ନମସ୍କାର, ମୁଁ ଲତା, ଲତାସ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ସଜନା ଛୁଇଁ ଆଳୁ ମସଲା ଦେଇକି ତାୱା ଭଜା କରିଛି। ଯଦି ଆପଣମାନଙ୍କୁ ଏଇ ସଜନା ଛୁଇଁ ଆଳୁ ଭଜାର ରେସିପି ପସନ୍ଦ ଆସେ, ତାହେଲେ ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ଆଳୁ ସଜନା ଛୁଇଁ ଏଇଭଳି ଭାବରେ କାଟିକି ଧୋଇ ନେଇଛି। ଏବେ ମସଲା ବାଟି ନେବା। ମୁଁ ଅଳ୍ପ ଟିକେ ପିଆଜ ନେଇଛି, ରସୁଣ ଟିକେ ଅଧିକ ନେଇଛି, ଶୁଖିଲା ଲଙ୍କା ନେଇଛି, ଜିରା, ସୋରିଷ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଅଳ୍ପ ଟିକେ ପାଣି ଦେଇକି ମସଲା ବାଟି ନେବା। ଏବେ ଗ୍ୟାସ୍ ଅନ୍ କରିବା, ଗୋଟେ କଢ଼େଇ ବସେଇବା, କଢ଼େଇରେ କିଛି ପାଣି ଦେବା। ଏବେ ବାଟିଥିବା ମସଲା 2 ଟେବୁଲ୍ ସ୍ପୁନ୍ ଦେବା, ସ୍ୱାଦ ଅନୁସାରେ ଲୁଣ ଦେବା, କାଟିକି ରଖିଥିବା ଆଳୁ ଦେବା। ପାଣି ଭଲ ଭାବରେ ଫୁଟିଲା ପରେ କାଟିକି ରଖିଥିବା ସଜନା ଛୁଇଁ ଦେବା। ଏବେ ଢାଙ୍କୁଣୀ ଘୋଡ଼େଇକି 4ରୁ 5 ମିନିଟ୍ ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ ଫୁଟିବାକୁ ଦେବା। ଏବେ ଛୁଇଁ ଆଳୁ ପାଣି ଶୁଖିବା ପର୍ଯ୍ୟନ୍ତ ସିଝେଇ ନେବା। ଏବେ ଆଳୁ ଛୁଇଁରୁ ପାଣି ଶୁଖିଗଲାଣି, ଗ୍ୟାସ୍ ବନ୍ଦ କରିଦେବା। ଏବେ ଗୋଟେ ପ୍ୟାନ୍ ବସେଇବା। ପ୍ୟାନ୍ ଗରମ ହେଲା ପରେ ସୋରିଷ ତେଲ ଦେବା। ତେଲ ଭଲ ଭାବରେ ଗରମ ହେଲା ପରେ ସିଝେଇକି ରଖିଥିବା ଛୁଇଁ ଆଳୁ ଦେବା। ଏବେ ଛୁଇଁ ଆଳୁ ଲାଲ କରିକି ଭାଜି ନେବା କମ୍ ଆଞ୍ଚରେ।